ଲୁଟ୍ର ନୂଆ ଫଣ୍ଡା। କ୍ୟାମେରାମ୍ୟାନ୍ ହୋଇ ବରପକ୍ଷରୁ ଆସିଲେ, ଆଉ ବରଯାତ୍ରୀ ପହଞ୍ଚିବା ପରେ ଭିଡ଼ର ସୁଯୋଗ ଦେଖି କନିଆର ଦାଦାଙ୍କ ବାଇକ୍ ଲୁଟି ନେଲେ, ଯାହାର ଲାଇଭ୍ ଫୁଟେଜ ସିସିଟିଭିରେ କଏଦ ହୋଇଛି। ହଁ ଦର୍ଶକ ବନ୍ଧୁ, ବିବାହ ଉତ୍ସବରେ ସମସ୍ତେ ବ୍ୟସ୍ତ ଥିବାର ସୁଯୋଗ ନେଇ ଲୁଟେରା ବାଇକ୍ ନେଇ ଫେରାର ମାରିଛି। ଭଲ କରି ଏ ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ, କେମିତି ଏ ଯୁବକ ବାହାଘର ମଣ୍ଡପଠାରୁ ଦୂରରେ ରହି ଏପଟ ସେପଟ ହେଉଛି। କିଛି ସମୟ ପରେ ଆଉ ଦୁଇ ଜଣ ଆସି ଯୁବକଙ୍କ ସହ କଥା ହେଉଛନ୍ତି। କିଛି ସମୟ କଥା ହେବା ପରେ ଅନ୍ୟ ଦୁଇ ଜଣ କନ୍ୟା ଘରକୁ ପଳାଇଥିଲେ। ହେଲେ ପୂର୍ବରୁ ଘର ଆଗରେ ବୁଲୁଥିବା ଯୁବକ ଗାଡ଼ି ଆଖପାଖରେ ଘୁରି ବୁଲିଲା। ବାସ୍, କିଛି ସମୟ ବୁଲିବା ପରେ ଗାଡ଼ିକୁ କାଢ଼ି ଛୁ ମାରିଲା। ଏଭଳି ଘଟଣା ଉଦଳା ଥାନା ବୈରାଟପୁର ଗାଁରେ ଘଟିଛି। ଗାଁରେ ସୁଶୀଲ ମିଶ୍ରଙ୍କ ଝିଅର ବାହାଘର ହେଉଥିଲା। ତେବେ ଗତକାଲି ରାତିରେ ରେମୁଣା ଅଞ୍ଚଳରୁ ବରପକ୍ଷ ଆସିବା ସହିତ ତାଙ୍କ କ୍ୟାମେରାମ୍ୟାନ୍ ମଧ୍ୟ ଆସିଥିଲେ। ବରପକ୍ଷ ପହଞ୍ଚିବା ପରେ କନିଆର ଦାଦା ସ୍ୱରୂପ ମହାପାତ୍ର ବରପକ୍ଷଙ୍କ ପାଇଁ ଜଳଖିଆ ନେଇ ଯିବାକୁ ବାହାରିବା ସମୟରେ ତାଙ୍କ ବାଇକ୍ ପାଇନଥିଲେ। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ ନ ପାଇବାରୁ ଶେଷରେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ, ଯାହାକୁ ଦେଖିବା ପରେ ବରପକ୍ଷ କ୍ୟାମେରାମ୍ୟାନ୍ ପିଲାଙ୍କ ମଧ୍ୟରୁ ଜଣେ ଯୁବକ ବାଇକ୍ ଲକ୍ ଭାଙ୍ଗି ବାଇକ୍ ନେଇ ଫେରାର ମାରୁଥିବା ଦେଖିବାକୁ ପାଇଥିଲେ। ବାହାଘର ସରିବା ପରେ କ୍ୟାମେରାମ୍ୟାନ୍ ଭାବେ ଆସିଥିବା ଅନ୍ୟ ଯୁବକଙ୍କୁ ଅଟକାଇ ରଖିବା ସହିତ ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ ପରିବାର। ପୋଲିସ ଏବେ ଚାରି ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି।
କାଲି ମୋ ଝିଆରୀ ବାହାଘର ଚାଲିଥିଲା ଆଉ ରାତି 12ଟା ସେ ଘର ସାମ୍ନାରେ, ଝିଆରୀ ଘର ସାମ୍ନାରେ ମୋ ଗାଡ଼ିଟା ରଖିଥିଲି, ହ୍ୟାଣ୍ଡେଲ୍ ଲକ୍ କରିକି ବି ରଖିଥିଲି ରୋଡ଼ ସାଇଡ଼୍ରେ। ଏବଂ ରାତି 2ଟା ବେଳେ ଯେତେବେଳେ ମୁଁ ଯିବା ପାଇଁ ଚାହିଁଲି ଗାଁକୁ, ବରଯାତ୍ରୀ ଯେତେବେଳେ ଆସିଲେ, ତ ସେତେବେଳେ ମୁଁ ଜାଣିବା ପାଇଁ ଚାହିଁଲି ଯେ ମୋ ଗାଡ଼ି ଖୋଲିଲା, ଗାଡ଼ି ଖୋଜିଲାକୁ ମୋର ଗାଡ଼ିଟା ନା ପାଇଲିନି। ତ ସେ ଭିତରେ ସିସିଟିଭି ଫୁଟେଜ୍, ମୋ ନିୟରେଷ୍ଟ ଘର, ମୋ ପଡ଼ିଶା ଘରର କକାଙ୍କ ପୁଅ ପାଖରୁ ଯାଇକି ମୋ ସିସିଟିଭି ଫୁଟେଜ୍ ଯାଞ୍ଚ କଲାରୁ ମୁଁ ଦେଖିଲି ଯେ ଜଣେ କ୍ୟାମେରାମ୍ୟାନ୍ ଏବଂ ତାଙ୍କ ସହିତ ଦୁଇ ଜଣ ସହଯୋଗୀ ମିଶିକି ଏ ଗାଡ଼ିଟା ମିସିଂ କରିଛନ୍ତି। ପୁଅ ଘର ତରଫରୁ ସେମାନେ ଆସିଥିଲେ ଫଟୋ ଉଠାଇବା ପାଇଁ। ତ କ୍ୟାମେରାମ୍ୟାନ୍ ଭିତରେ ଦୁଇ ତିନି ଜଣ ସାଙ୍ଗ ହେଇକି ଆସୁଥିଲେ ଏବଂ ଯିବା ଭିତରେ ଦୁଇ ଜଣ କ୍ୟାମେରାମ୍ୟାନ୍ ସାଙ୍ଗରେ ଗଲେ, ଗୋଟେ ଲୋକ ରହିଗଲା। ସିସିଟିଭି ଫୁଟେଜରୁ ଦେଖିଲେ ଯେ ସେ ଯେଉଁ ଲୋକଟା ରହିଗଲା, ସେ ଲୋକଟା ଗାଡ଼ିଟାକୁ କିଛି ସମୟ ପରେ ଗାଡ଼ିଟା ନେଇକି ପଳେଇଲା। ନାଇଁ, ସେ ଜମା ମାନୁନି। ସେ କହୁଛି ମୁଁ ତାକୁ ଚିହ୍ନିନି, ସେ ଲୋକ ମୋ ସହିତ। ମୁଁ କହିଲି ତମେ ତିନି ଜଣ ତ ସାଙ୍ଗ ହେଇକି କଥା ହେଉଥିଲ, ତମେ କେମିତି ଜାଣିନ ତମେ ତା ସହିତ? ପୁଣି ଫେର ମୋତେ କହିଛନ୍ତି ଯେ ଆମେ ସାଙ୍ଗରେ ଆମେ ଟିଫିନ୍ ଯେତେବେଳେ ଆମେ ବରାତମାନଙ୍କୁ ଟିଫିନ୍ ଦେଲୁ, ସେ ସାଙ୍ଗରେ ଟିଫିନ୍ ଖାଇଛନ୍ତି ସବୁ ମିଶିକି, ଏଟା ବି କହିଛନ୍ତି, ସ୍ୱୀକାର କରିଛନ୍ତି।
ଅନ୍ୟପଟେ ଉଦଳାରୁ ଅନ୍ୟ ଏକ ସ୍ଥାନରୁ ମଧ୍ୟ ଚୋରି ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରୁ ଟିଭି ସହିତ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। କପ୍ତିପଦା ଥାନା ସୁଡ଼ସୁଡ଼ିଆ ଗାଁର ଅକ୍ଷୟ ବେହେରା ପରିବାର ସହିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସୋର ଅଞ୍ଚଳକୁ ଯାଇଥିଲେ। ହେଲେ ପରଦିନ ତାଙ୍କ ଘର ମୁଖ୍ୟ କବାଟ ଖୋଲାଥିବା ଦେଖି ପଡ଼ୋଶୀ ତାଙ୍କୁ ଫୋନ୍ କରି ଜଣାଇଥିଲେ। ଘର କବାଟ ଖୋଲାଥିବା ଜାଣିବା ପରେ ଅକ୍ଷୟ ଘରକୁ ଫେରି ଆସିଥିଲେ ଆଉ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଘର ମୁଖ୍ୟ କବାଟ ତାଡ଼ି ଘର ଭିତରେ ପଶି ଟିଭି, ଇନଭର୍ଟର, ଲାପଟପ୍ ସହିତ ଗଡରେଜ ଭାଙ୍ଗି ସେଥିରେ ଥିବା 4 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଏବଂ ନଗଦ 10,000 ଟଙ୍କା ଲୁଟି ନେଇଛନ୍ତି। ଯାହା ଜାଣିବା ପରେ ପରିବାର ଲୋକେ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିବାହ ହେଉ କି ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଉ, ଏହି ସମୟରେ ଘର ଲୋକେ ବ୍ୟସ୍ତ ରୁହନ୍ତି। ଏହାରି ଭିତରେ ଲୁଟେରାମାନେ କେମିତି ଲୁଟ୍ କରିବେ ସେହି ଚିନ୍ତାରେ ଥାନ୍ତି। ଆଉ ସୁଯୋଗ ମିଳିଲେ ଟଙ୍କା, ସୁନା ଓ ଏମିତି ବାଇକ୍ ଭଳି ଦାମୀ ଜିନିଷ ନେଇ ଛୁ ମାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେମିତି ଏଭଳି ଲୁଟେରାଙ୍କ ଠାରୁ ସତର୍କ ରୁହନ୍ତୁ, ନଚେତ ଆପଣ ବି ଏମିତି ଲୁଟ୍ର ଶିକାର ହେବେ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।